ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ନେଇ ଚାରିଆର ଉତ୍ସବ ମୁଖର। ବିଭିନ୍ନ ଶିଳ୍ପାଞ୍ଚଳରେ ଧୁମଧାମରେ ସମ୍ପାଦିତ ହୋଇଛି ପୂଜା। ମନ୍ତ୍ରୀ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବର୍ଷିଲେ ପିସିସି ପୂର୍ବତନ ସଭାପତି ନିରଞ୍ଜନ। କହିଲେ, କୃଷକଙ୍କ ପାଇଁ ଘୋଷଣା କରାଯାଉ ପୂର୍ଣ୍ଣାଙ୍ଗ ପ୍ୟାକେଜ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ବିବାହିତା ମହିଳାଙ୍କ ମୃତଦେହ। ପ୍ରେମ ବିବାହ ନେଇ ଶ୍ୱଶୁର ଘର ଲୋକେ କରୁଥିଲେ ବିରୋଧ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ କଲେ ମୃତାଙ୍କ ପରିବାର ଲୋକେ। ଏବଂ ମହାନଦୀ ଜଳ ବିବାଦ ବଣ୍ଟନ ଛିଡ଼ୁନଥିବା ବେଳେ ମୁଣ୍ଡ ଟେକୁଛି ବଂଶଧାରା ଜଳ ବିବାଦ। ଟ୍ରିବ୍ୟୁନାଲ ରାୟ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ସବୁଆଡ଼େ ଉତ୍ସବ ମୁଖରିତ। ବିଭିନ୍ନ ଗ୍ୟାରେଜ, ଅଟୋ ସଂଘ, ଦୋକାନ ବଜାରରେ ଆକର୍ଷଣୀୟ ତୋରଣ, ଆଲୋକସଜ୍ଜା, ମନ୍ତ୍ର ଉଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୋଇଛି ଦେବଶିଳ୍ପୀଙ୍କ ଆରାଧନା। ତେବେ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ବିଶ୍ୱକର୍ମା ପୂଜା ଉପରେ ଏକ ରିପୋର୍ଟ। ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ବିଶ୍ୱକର୍ମା ପୂଜା। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଆନନ୍ଦ ବଜାରଠାରେ ଜଳଯୋଗାଣ ବିଭାଗ ପକ୍ଷରୁ ପୂଜା ଅନୁଷ୍ଠିତ ହୋଇଯାଇଛି। ସେହିପରି ବିଦ୍ୟୁତ୍ ବିଭାଗ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ପୂଜା ସହ ଏଠାରେ 3 ଦିନ ଧରି ବାଦିପାଲା ପରିବେଷଣ କରାଯିବ ବୋଲି କହିଛନ୍ତି ପୂଜା କମିଟି।
ବିଶେଷତଃ ହେଉଛି ଯେ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ଯେ ଭଗବାନ, ସେ ଆମର ପ୍ରକୃତରେ ସେ ଜଣେ ମାନେ ପୁରୁଣା ଯନ୍ତ୍ରୀ, ସିଏ ମଧ୍ୟ ଯନ୍ତ୍ରୀ। ତେଣୁ ଆମର ଯେହେତୁ ଏଇଟା ଗୋଟେ ଇଞ୍ଜିନିୟରିଂ ସଂସ୍ଥା, ତେଣୁ ଆମେ ବିଶ୍ୱକର୍ମା ପୂଜା କରି ଆମେ ବର୍ଷଟା ଯାକ ଆମର କେମିତି ସବୁ ଶାନ୍ତି ଶୃଙ୍ଖଳା ରହିବ, ବିଶ୍ୱକର୍ମା ଆମକୁ ଆଶୀର୍ବାଦ କରିବେ, ସେଥିପାଇଁ ଆମେ ଏଇ ପୂଜାଟି କରୁ।
ସେହିପରି ଏଥର ଅନୁଗୁଳ ଜିଲ୍ଲା ନାଲକୋ ନଗରରେ 25ରୁ ଉର୍ଦ୍ଧ୍ୱ ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଇଛି। ଅପରାହ୍ନ ସୁଦ୍ଧା ଜିଲ୍ଲାର ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଥିଲା ପୂଜା। ନାଲକୋର ବିଭିନ୍ନ ବିଭାଗ, potline, cast house A, B, metallic department ଆଦି ବିଭାଗ ପକ୍ଷରୁ ଏହି ବିଶ୍ୱକର୍ମା ପୂଜା କରାଯାଇଥିଲା। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳସ୍ଥିତ ସେସୁ ବିଦ୍ୟୁତ୍ କାର୍ଯ୍ୟାଳୟରେ ମହା ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି।
ଦୀର୍ଘ 52 ବର୍ଷ ହେଲା ବିଶ୍ୱକର୍ମା ପୂଜା ପାଳିତ ହେଇ ଆସୁଛି ମହା ଆଡ଼ମ୍ବର ସହିତ। ଆଗକୁ ଆମର ପୂଜା ବି ମହା ଆଡ଼ମ୍ବର ସହିତ ପାଳନ ହେବ ଏବଂ ଆସନ୍ତାକାଲି ଆମର ବାର୍ଷିକ ତ୍ରିନାଥ ମେଳାର ଉଦଯାପନୀ ଉତ୍ସବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆସି କାର୍ଯ୍ୟକ୍ରମ କରିବେ।
ଭୁବନେଶ୍ୱରରୁ ସୁଧାଂଶୁ, ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ, ଓଡ଼ାପଡ଼ାରୁ ବିକାଶ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ କଂଗ୍ରେସର ପୂର୍ବତନ ପିସିସି ନିରଞ୍ଜନଙ୍କ ବିରୋଧ। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକ ସରକାରଙ୍କୁ କଲେ ସମାଲୋଚନା। କହିଲେ, ରାଜ୍ୟ ସରକାରଙ୍କ ଯଦି କୃଷକଙ୍କ ପାଇଁ ହୃଦୟ କାନ୍ଦୁଥାଏ, ତେବେ ତାଙ୍କ ପାଇଁ ଏକ ପୂର୍ଣ୍ଣାଙ୍ଗ ପ୍ୟାକେଜ ଘୋଷଣା କଲେ ଭଲ ହୁଅନ୍ତା। ଶେଷରେ ରାଜ୍ୟର ଖଣି ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ନିରଞ୍ଜନ।
ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ କଂଗ୍ରେସର ପୂର୍ବତନ ପିସିସି ନିରଞ୍ଜନଙ୍କ ବିରୋଧ। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକ ସରକାରଙ୍କୁ ସମାଲୋଚନା। ସେ କହିଥିଲେ କି ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ବୋଲି କହୁଥିଲା ବେଳେ ଏବେ କିନ୍ତୁ ଭୁଲି ଯାଇଛନ୍ତି ଚାଷୀଙ୍କ କଥା। ସରକାର କର୍ମଚାରୀଙ୍କୁ ସପ୍ତମ ବେତନ ଦରମା ଲାଗୁ କରି ତା ସହିତ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ବୃଦ୍ଧି କରିବା ଘଟଣାକୁ ପ୍ରତିବାଦ କରିଛନ୍ତି ନିରଞ୍ଜନ। ସେ କହିଥିଲେ ଯେ ରାଜ୍ୟ ସରକାରଙ୍କର ଯଦି କୃଷକଙ୍କ ପାଇଁ ହୃଦୟ କାନ୍ଦୁଛି, ତେବେ ତାଙ୍କ ପାଇଁ ଏକ ପୂର୍ଣ୍ଣାଙ୍ଗ ପ୍ୟାକେଜ ଘୋଷଣା କରିଥିଲେ ଭଲ ହୋଇଥାନ୍ତା। କେବଳ ସେତିକି ନୁହେଁ, ରାଜ୍ୟରେ ଖଣି ଦୁର୍ନୀତିକୁ ନେଇ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କେବଳ ଖଣି ବାବଦରେ 17,000 କୋଟି ଟଙ୍କା ପାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ସେ କେଉଁ କାମରେ ଲଗାଇବେ ବୋଲି ପ୍ରଶ୍ନ କରିଛନ୍ତି। ସେ କହିଥିଲେ ଯେ 2020 ସୁଦ୍ଧା ରାଜ୍ୟର କିଛି ଖଣି ଲିଜ୍ ଅବଧି ଶେଷ ହେଉଛି। ସେସବୁର ସାନି ଲିଜ୍ ସରକାର ଏବେଠାରୁ କରିବା ଉଚିତ। ଯଦି ନ କରନ୍ତି, ତେବେ 4ରୁ 5 ବର୍ଷ ଭିତରେ ସବୁ ଖଣି ଖାଦାନ ବନ୍ଦ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ବିବାହିତା ମହିଳାଙ୍କ ମୃତଦେହ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମାଟିଆ ଗାଁରେ। ମୃତା ମହିଳାଙ୍କ ନାମ ଫଗୁଣୀ ସାହୁ। କିଛି ବର୍ଷ ତଳେ ସୁଧୀର ସାହୁ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ ଫଗୁଣୀ। ତେବେ ଏମାନଙ୍କ ବିବାହକୁ ସୁଧୀରଙ୍କ ପରିବାର ଲୋକେ ବିରୋଧ କରୁଥିବା ମୃତା ଫଗୁଣୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ସୁଧୀରଙ୍କ ପରିବାର ଲୋକେ ଫଗୁଣୀଙ୍କୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଝୁଲନ୍ତା ଅବସ୍ଥାରେ ବିବାହିତା ମହିଳାର ମୃତଦେହ ଉଦ୍ଧାର, ବାପଘର ଲୋକଙ୍କ ହତ୍ୟା ଅଭିଯୋଗ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେଙ୍ଗାଁ ଥାନା ଅନ୍ତର୍ଗତ ମାଟିଆ ଗ୍ରାମରେ। ମାଟିଆ ଗାଁର ନିରାକର ସାହୁଙ୍କ ପୁଅ ସୁଧୀର ସାହୁ ଗତ କିଛି ମାସ ତଳେ ମୁମ୍ବାଇକୁ କାମ କରିବାକୁ ଯାଇଥିଲେ। ସେଠାରେ ବଲାଙ୍ଗୀରର ଛୋଟୁ ସାହୁଙ୍କ ଫଗୁଣୀ ସାହୁ ମଧ୍ୟ କାମ କରୁଥିଲେ। ସେଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ସୁଧୀରର ଗାଁ ମାଟିଆକୁ ଆସି ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ଏମାନଙ୍କ ବିବାହକୁ ନେଇ ସୁଧୀରର ପରିବାର ଲୋକେ ବିରୋଧ କରିଆସୁଥିଲେ। ଗାଁରେ କିଛି ଦିନ ରହିଲା ପରେ ପୁଣି ଫଗୁଣୀକୁ ନିଜ ଘରେ ଛାଡ଼ି ସୁଧୀର ମୁମ୍ବାଇକୁ କାମ କରିବାକୁ ଯାଇଥିଲେ। ଗତ ରାତିରେ ଫଗୁଣୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କଥା ସୁଧୀରର ପରିବାର ଲୋକେ କହୁଥିବା ବେଳେ ଝିଅର ମାମୁଁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। କେଙ୍ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଭବାନୀପାଟଣା ସଦର ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଫଗୁଣୀର ମାମୁଁ ଝିଅକୁ ମାରି ପରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଭଲ ପାଇକରି ପିଲା ତାକେ ଗାଁରେ ମୀମାଂସା କରାହେଲା, ଆମେ ବିବାହ କରିଦେମୁ ବୋଲି। ସେ ଘରେ ହଁ କଲେ, ଜଣା ନି ପଡ଼ିଲା। ଚକାମକା କରି ବସିଛେ, ମାରି ସେ ଦେଲେ କି ନିଜେ କରିଛେ, ଆମେ ବି ସକାଳେ 7 ବଜେ ଜାଣସୁଁ।
କଳାହାଣ୍ଡିରୁ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମହାନଦୀ ଜଳବଣ୍ଟନ ନେଇ ବିବାଦ ଛିଡ଼ୁନଥିବା ବେଳେ ଏବେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ରାୟକୁ ନେଇ ବିଜେପି ପକ୍ଷରୁ ରାୟଗଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବଂଶଧାରା ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ଦେଇଥିବା ରାୟ ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର।
ବଂଶଧାରା ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଦେଇଥିବା ରାୟ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଜି ରାୟଗଡ଼ାଠାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବଂଶଧାରା ଟ୍ରିବ୍ୟୁନାଲର ରାୟ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର କ୍ଷତି ଘଟାଇବ। ଏହାଦ୍ୱାରା ଓଡ଼ିଶାର କୃଷକ, ଶ୍ରମିକ ଓ ସାଧାରଣ ଭୀଷଣ ଭାବେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ 1962 ମସିହାର ଚୁକ୍ତିନାମା ଏକ ଐତିହାସିକ ଭୁଲ ଥିଲା। ବଂଶଧାରାର 80% ଅବବାହିକା ଓଡ଼ିଶାର ହୋଇଥିବା ବେଳେ କେବଳ 29 କିଲୋମିଟର ନଦୀ ଆନ୍ଧ୍ର ଦେଇ ଯାଇଛି। କିନ୍ତୁ ଆନ୍ଧ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକଚାଟିଆ ଭାବେ ଡ୍ୟାମ୍ ନିର୍ମାଣ କରୁଛି। ବଂଶଧାରା ନଦୀରେ ପାଣି ଡଙ୍ଗର ପ୍ରକଳ୍ପରୁ ଓଡ଼ିଶା ସରକାର କାର୍ଯ୍ୟକାରୀ କଲେ ନାହିଁ। ଓଡ଼ିଶା ସରକାର ନା ଟ୍ରିବ୍ୟୁନାଲରେ ତଥ୍ୟ ରଖିଲେ ନା ବଂଶଧାରା ଜଳର ଉପଯୋଗ କଲେ, ବରଂ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଅର୍ଡରରେ ଖୁସି ହେଲା ଭଳି ଲାଗୁଛି। ରାଜ୍ୟ ସରକାରଙ୍କ ଏଭଳି ନୀତିକୁ ବିଜେପି ସମାଲୋଚନା କରିଥିବା ବେଳେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ରାୟ ବିରୁଦ୍ଧରେ ରିଭ୍ୟୁ ପିଟିସନ ଦାଖଲ କରିବା ପାଇଁ ବିଜେପି ଦାବି କରିଛି। ନଦୀ ଜଳ ପରିଚାଳନାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛନ୍ତି। ଉପର ମୁଣ୍ଡରେ ମହାନଦୀରେ ଛତିଶଗଡ଼ ଡ୍ୟାମ୍ ବାନ୍ଧୁଥିବା ବେଳେ ବଂଶଧାରାର ତଳମୁଣ୍ଡରେ ଆନ୍ଧ୍ର ଡ୍ୟାମ୍ ବାନ୍ଧୁଛି। ଭାରତୀୟ ଜନତା ପାର୍ଟି ଏହାର ତୀବ୍ର ନିନ୍ଦା କରୁଥିବା ବେଳେ ଆଗାମୀ ଦିନରେ ଏହାକୁ ନେଇ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଗତ 2 ଦିନ ପୂର୍ବରୁ ବଂଶଧାରା ଟ୍ରାଇବ୍ୟୁନାଲ ଯେଉଁଭଳି ରାୟ ଦେଲେ, ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର କ୍ଷତି ଘଟାଇବ। 1962 ମସିହାର ଚୁକ୍ତିନାମା ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଏକ ଐତିହାସିକ ଭୁଲ ହୋଇଥିଲା। ଆଜି ପୁନର୍ବାର ଓଡ଼ିଶା ସରକାରର ଟ୍ରାଇବ୍ୟୁନାଲର ବିଫଳତା ଆଗାମୀ ଦିନରେ ବଂଶଧାରାର କ୍ଷତି ହେବ ଏବଂ ବଂଶଧାରା କାରଣରୁ ଓଡ଼ିଶାର ଚାଷୀ, ଖଟିଖିଆ, ମୂଲିଆ, ସେ ଅଞ୍ଚଳର ଜଳସେଚନର ମଧ୍ୟ କ୍ଷତି ଘଟିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନାରୀମାନଙ୍କ ସୁରକ୍ଷା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ସମସ୍ତ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହୁଥିବା ଜଣାପଡ଼ୁଛି। ଏକବିଂଶ ଶତାବ୍ଦୀରେ ମଧ୍ୟ ସମାଜରେ ନାରୀ ସୁରକ୍ଷିତ ନାହିଁ। ଏଭଳି ଏକ ନାରୀର ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗ୍ରାମରେ। ନଜର ପକାଇବା ଏହି ସମ୍ପୂର୍ଣ୍ଣ ଘଟଣା ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗ୍ରାମରେ ଘଟିଯାଇଛି ଏକ ବିଭତ୍ସ କାଣ୍ଡ। ସୂଚନା ଅନୁଯାୟୀ, ପାଇକପଡ଼ା ଗ୍ରାମର ସବିତା ମଣ୍ଡଳକୁ ଘରୁ ଡାକି ନେଇଥିଲେ ରାମନଗର ଗ୍ରାମର ମେଘନାଦ ପାଲ, ଚନ୍ଦନା ମଣ୍ଡଳ ଓ କାବୁଲି ମଣ୍ଡଳ। ଏହାସହ ସରକାରପଡ଼ା ଗ୍ରାମରେ ସବିତାକୁ ଗୋଡ଼ାଇ ଗୋଡ଼ାଇ ମାରିବା ସହ ମାଡ଼ ମାରିବା ଓ ପରେ ପାଣିରେ ବୁଡ଼ାଇ ମାରିଥିଲେ ଆକ୍ରମଣକାରୀମାନେ। ତେବେ ଗ୍ରାମବାସୀମାନେ ଏସବୁ ଦେଖି ପ୍ରତିବାଦ କରିଥିଲେ ମଧ୍ୟ ମେଘନାଦ ସବିତାଙ୍କୁ ଛାଡ଼ି ନଥିଲା। ପରେ ସେଠାରୁ ଖସି ପଳାଇ ଯାଇଥିଲା ସେ। ଏହି ଘଟଣା ଘଟିଥିଲା 13 ତାରିଖ ଦିନ 12ଟା ବେଳେ। ପରିବାର ଲୋକେ ଖବର ପାଇ ସବିତାକୁ ଖୋଜିଥିଲେ, ମାତ୍ର ସବିତାକୁ ଏକ ବିଲରୁ ଅପରାହ୍ନ 5ଟା ସମୟରେ ପାଇଥିଲେ। ସେଠାରେ ସବିତା ବିଷ ଖାଇଥିବାର ଦେଖିଥିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାମନଗର ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକ ତାକୁ ଆକ୍ରମଣକାରୀ ପିଟି ପିଟି ମାରିବା ସହ ଜୋର ଜବରଦସ୍ତି ବିଷ ପିଆଇ ହତ୍ୟା କରିଥିବାର ଜମ୍ବୁ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସର କହିବା ଅନୁଯାୟୀ ତଦନ୍ତ ଚାଲିଛି, ମାତ୍ର ଏହି ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଏହାସହ ଘଟଣାସ୍ଥଳରେ ସମାଜସେବୀ ନମ୍ରତା ଚଢ଼ାଙ୍କ ସହ 3 ଜଣିଆ ଟିମ୍ ପହଞ୍ଚିଥିଲେ। ଏହି ଘଟଣା ସମ୍ପର୍କରେ ସମାଜସେବୀ ନମ୍ରତା ଚଢ଼ା କହିଛନ୍ତି ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୋଷୀକୁ ଉଚିତ ଦଣ୍ଡ ନ ମିଳିଥିବାରୁ ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହିତ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଯେ ଆମେ ଚାହୁଁଛୁ ସେ ସ୍ତ୍ରୀ ଲୋକକୁ ନ୍ୟାୟ ମିଳୁ ଏବଂ ସେ ପୁରୁଷକୁ ଆମକୁ ଦେଇ ଦିଅନ୍ତୁ, ପୁଲିସକୁ ବି ଧରିବା ଦରକାର ନାହିଁ। ସେ ଯେମିତି ସେ ସ୍ତ୍ରୀକୁ ବାଡ଼େଇ ବାଡ଼େଇକି ମାରିଛି, ଆମେ ତାକୁ ମାରିଦବା, ଏଇ ପ୍ରକାର ଆକ୍ରୋଶ ସେ ମହିଳାମାନଙ୍କ ଭିତରେ ରହିଛି। ଏବଂ ସବୁଠୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ପୁଲିସର ନୀରବତା। ଯଦି ସେମାନେ ଠିକ ସେ ଯଦି ତଦନ୍ତ ନ କରିପାରୁଛନ୍ତି, ତ ସେଇ ପୁରା ଘଟଣାର ଆକ୍ଚୁଆଲି କ'ଣ ହେଇଥିଲା ସେ ପାଇଁ ଆସିଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।